ଯୁକ୍ତରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି, ଯଦି ଯୁଦ୍ଧ ପୁନଃ ଆରମ୍ଭ ହୁଏ ତେବେ ଇରାନର ଆଉ ଅସ୍ତିତ୍ୱ ରହିବ ନାହିଁ। ଯଦି ସେମାନେ ଶିଖିବେ ନାହିଁ, ଆମେ ଯୁଦ୍ଧ ପୁନଃ ଆରମ୍ଭ କରିବା ପାଇଁ ବାଧ୍ୟ ହେବୁ। ଇରାନ ପକ୍ଷରୁ ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଜବାବ ମଧ୍ୟ ଦିଆଯାଇଛି। ଇରାନ ପକ୍ଷରୁ ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଜବାବ। ଗଲ୍ଫରେ ଥିବା ଆମେରିକୀୟ ସୈନ୍ୟ ଘାଟିଗୁଡ଼ିକୁ ଆଗାମୀ ଦିନରେ ନର୍କ ଅନୁଭବ କରିବେ। ହରମୁଜ ପ୍ରଣାଳୀ ଉପରେ ସେମାନଙ୍କର ନିୟନ୍ତ୍ରଣ ଜାରି ରହିବ କହିଛି ଇରାନ। ଇରାନ କୁଏତ ଏବଂ ବାହାରିନରେ ଆମେରିକା ସେନା ଠିକଣାରେ ଆକ୍ରମଣ କରିଛି। କୁଏତର ଆଲିଆମ ସାଲେମ ଘାଟି, ବାହରାନର ପୋର୍ଟ ସାଲମାନ ନୌସେନା ଘାଟିରେ ଆକ୍ରମଣ କରାଯାଉଛି। କୁଏତ ସୈନ୍ୟ ଡ୍ରୋନ୍ ଆକ୍ରମଣକୁ ପ୍ରତିରୋଧ କରୁଛି ବୋଲି କହିଛି। ଆମେରିକା ଇରାନର 10ଟି ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଛି। ଇରାନର ସର୍ବେକ୍ଷଣ ପ୍ରଣାଳୀ, ଯୋଗାଯୋଗ ବ୍ୟବସ୍ଥା, ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଧ୍ୱଂସ ହୋଇଛି। ଏସବୁ ଭିତରେ ଶାନ୍ତି ଚୁକ୍ତି ପରେ ପୁଣି ଆକ୍ରମଣକୁ ନେଇ ଇରାନକୁ ଟ୍ରମ୍ପ ଖୋଲାଖୋଲି ଧମକ ଦେଉଛନ୍ତି। ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶାନ୍ତି ଚୁକ୍ତି ପରେ ପୁଣି ଆକ୍ରମଣକୁ ନେଇ ଇରାନକୁ ଟ୍ରମ୍ପଙ୍କର ଇଏ ଖୋଲାଖୋଲି ଧମକ। ଇରାନର ଅସ୍ତିତ୍ୱ ରହିବ ନାହିଁ, ଏକଥା ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସୁନାହିଁ। ଇରାନ ମଧ୍ୟ କେମିତି ପୁନଃ ଆକ୍ରମଣ କରିଛି ତାହା ଦେଖିବାକୁ ମିଳୁଛି। ଯୁକ୍ତ ମିଶ୍ର। ଶାନ୍ତି ଚୁକ୍ତି ପରେ ପୁଣି ଆକ୍ରମଣକୁ ନେଇ ଇରାନକୁ ଟ୍ରମ୍ପଙ୍କର ଧମକ। ଇରାନ ଅସ୍ତିତ୍ୱ ରହିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି, ଯାହାର ଜବାବରେ ଇରାନ କହିଛି ଆମେରିକା ସେନା ନର୍କ ଅନୁଭବ କରିବ। ଆମେରିକା ଶନିବାର ରାତିରେ ଇରାନ ଭିତରେ ଏକାଧିକ ଲକ୍ଷ୍ୟକୁ ଆକ୍ରମଣ କରିଛି। ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁକ୍ତ ମିଶ୍ର, ଶାନ୍ତି ଚୁକ୍ତି ପରେ ପୁଣି ଆକ୍ରମଣକୁ ନେଇ ଇରାନକୁ ଟ୍ରମ୍ପ ଖୋଲାଖୋଲି ଧମକ ଦେଇଛନ୍ତି ଏବଂ ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସୁନାହିଁ। ଇରାନ ମଧ୍ୟ କହିସାରିଛି କି ଆମେରିକା ଆଗାମୀ ସମୟରେ କେମିତି ନର୍କ ପରି ଅନୁଭବ କରିବ। ଯେତେବେଳେ ଗୋଟେ ପଟେ ଶାନ୍ତି ଆଲୋଚନା ଚାଲିଛି, ତା ପରବର୍ତ୍ତୀ ସମୟରେ ଏଭଳି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ୱେଲ୍, ଏଇଟାକୁ କୁହାଯାଏ ସିଜ୍ ଫାୟାର ମ୍ୟାନେଜମେଣ୍ଟ, ଯୋଉଟାକି ଇରାନ ଏଇ ଟର୍ମଟା ପରଫେକ୍ଟଲି ୟୁଜ୍ କରିଛି। କାରଣ ଏଇ ଯୋଉ ସିଜ୍ ଫାୟାରଟା, it's a conditional ceasefire. ଏଇ ସିଜ୍ ଫାୟାରରେ କିଛି କିଛି ଆକ୍ଟିଭିଟି ହବାର ରହିଛି, ଯୋଉଟାକି ହଉଛି 60 days of negotiation leading to a final agreement. ତେଣୁ ସେଇଟା ହଉଛି କ୍ରୁସିଆଲ ବର୍ତ୍ତମାନ। ସୋ ଏଇ ଯୋଉ ଟାଇମରେ ଯୋଉ ହାର୍ଡ ବାର୍ଗେନିଂ ଚାଲିଛି, ସେଇ ବାର୍ଗେନିଂଟାରେ କିଏ ଅପର ହ୍ୟାଣ୍ଡ ନବ, ସେଇଟାକୁ ଗ୍ରାଉଣ୍ଡ ଲେଭେଲରେ ରିଇନଫୋର୍ସ କରିବା ପାଇଁ, ସପୋର୍ଟ କରିବା ପାଇଁ ଏଇ ଆକ୍ଟିଭିଟି। ଏଠି କୌଣସି ଯୁଦ୍ଧର କୌଣସି ପ୍ରକୃତ କାରଣ ନାହିଁ। ଯୋଉ ଆଲିଗେସନ କି Iran has attacked a commercial ship, that is unfounded. କାରଣ ଇରାନ କହୁଛି ଯେ they confronted a military ship. ତେଣୁ ଏଇଭଳି ଇସ୍ୟୁଜ ରହିବ। ଏଇଟା ରିଜଲ୍ଭ ଟେଷ୍ଟ କରେ ବୋଥ ସାଇଡର ଏବଂ ପରସ୍ପର ଉପରେ ପ୍ରେସର ବି ପକାଏ to come to terms, some kind of terms, and shape a final agreement. କାରଣ ଏଇ 60 ଡେଜ୍ ଟାଇମ୍ ଭିତରେ ଯଦି ଫାଇନାଲ ଆଗ୍ରିମେଣ୍ଟ ନ ହୁଏ, then the situation would be out of hand, out of control. ତେଣୁ ଏଇ 60 ଡେଜ୍ ଭିତରେ ଯୋଉ ନେଗୋସିଏସନ ଚାଲିଛି, ୟୁନାଇଟେଡ୍ ଷ୍ଟେଟ୍ସ ଚାହୁଁଛି କି ଇରାନକୁ ବାଧ୍ୟ କରିବ ତାର ଟର୍ମସ ଆଣ୍ଡ କଣ୍ଡିସନ୍ସରେ ଇରାନକୁ ରାଜି କରିବା ପାଇଁ। କାରଣ ଯୋଉ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂଟା କରାଯାଇଛି, it is heavily loaded in favour of Iran. ଏହା ଦେହରେ ୟୁନାଇଟେଡ୍ ଷ୍ଟେଟ୍ସର କିଛି ନାହିଁ। ତେଣୁ ୟୁନାଇଟେଡ୍ ଷ୍ଟେଟ୍ସର president is feeling the heat back in his country କି କାହିଁକି ଏ ୱାର କରାଯାଉଥିଲା ଏବଂ ଏତେ ପଇସା କାହିଁକି ଖର୍ଚ୍ଚ କରାଗଲା, କଣ ମିଳିଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାକୁ। ତେଣୁ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ୍ସରେ ଏମଓୟୁ ହେଇଛି, ତାଠାରୁ ଆହୁରି stringent terms and conditions impose କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଇଣ୍ଟରେଷ୍ଟ। ଏବଂ ସେଇଟାକୁ କେମିତି କରାଯିବ? ବାଇ ଥ୍ରେଟନିଂ ଇରାନ। କାରଣ ବର୍ତ୍ତମାନ ଦେଖନ୍ତୁ, କୌଣସି କାରଣ ନାହିଁ। ଯୋଉ ଏମଓୟୁ ର ଟର୍ମସ ଆଣ୍ଡ କଣ୍ଡିସନ୍ସ, ସେଗୁଡ଼ା କିଛି ବି ଭାୟୋଲେଟ କରା ଇରାନ କିଛି ବି ସେଗୁଡ଼ା ଭାୟୋଲେଟ କରିନି। ହଁ, ତେଣୁ ତା ସତ୍ତ୍ୱେ ବି ଯଦି ଏଇ ମିଲିଟାରୀ ଏକ୍ସଚେଞ୍ଜ, କିନ୍ତୁ ଯାହା ବି ହଉ, the military exchange is very calibrated. Military exchange is not uncontrolled military exchange. It is 1:1. ଗୋଟେ strike Americans, one wave of strikes by Americans, ଆଠଟା ନା ନଅଟା, ସରି, 10, 10ଟା ଟାର୍ଗେଟ ୟୁନାଇଟେଡ୍ ଷ୍ଟେଟ୍ସ ହିଟ୍ କରିଛି। ଇନ୍ ରିଟର୍ନ ଆଠଟା ଟାର୍ଗେଟ ଇରାନ ହିଟ୍ କରିଛି। ତେଣୁ it's a calibrated ceasefire management କୁହାଯାଇପାରେ ଇନ୍ ସିକ୍ୟୁରିଟି ଲେକ୍ସିକନ୍। ତେଣୁ it's nothing, it's normal. ଏଇଟାକୁ ନେଇକି ପ୍ୟାନିକ କରିବାର କୌଣସି କାରଣ ନାହିଁ, ପର୍ଟିକୁଲାରଲି ଯେତେବେଳେ both sides have not withdrawn their commitment from the negotiation. Negotiation ଚାଲିଛି।
ଟେକ୍ନିକାଲ ନେଗୋସିଏସନ ଚାଲିଛି। ତେଣୁ ଏଇଟା ସେଇ ଟେକ୍ନିକାଲ ନେଗୋସିଏସନ ଅପର
ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି କି ଏ ଯୁଦ୍ଧ ପୁନଃ ଆରମ୍ଭ ହୋଇପାରେ? ଏବଂ ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଯୁଦ୍ଧ ପୁନଃ ଆରମ୍ଭ ହୁଏ ତେବେ ଇରାନର ଆଉ ଅସ୍ତିତ୍ୱ ରହିବ ନାହିଁ। ଯଦି ସେମାନେ ଶିଖିବେ ନାହିଁ, ଆମେ ଯୁଦ୍ଧ ପୁନଃ ଆରମ୍ଭ କରିବା ପାଇଁ ବାଧ୍ୟ ହେବେ। କଥା ଆମେରିକା କହିସାରିଛି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି।
ଆମେରିକାର ଭ୍ୟୁ ଆଣ୍ଡ ଡୋନାଲ୍ଡ ଟ୍ରମ୍ପର ଭ୍ୟୁ ଭିତରେ ଟିକେ ଡିଫରେନ୍ସ ଅଛି। ଆପଣ ଟିକେ ସେଇଟାକୁ ଲକ୍ଷ୍ୟ କରନ୍ତୁ। ଡୋନାଲ୍ଡ ଟ୍ରମ୍ପ ଯାହା ଇଚ୍ଛା ତାହା କହୁଛନ୍ତି। Is a lunatic person. ମୁଁ ତାଙ୍କୁ ଲୁନାଟିକ୍ କୁହେ। ତେଣୁ ସିଏ କ'ଣ କହୁଛନ୍ତି, that is immaterial. We have to see what America is doing. ତେଣୁ ଦେଖନ୍ତୁ, ଏଇ ଯୋଉ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂଟା ସାଇନ୍ ହେଲା, ଯଦି ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ ଭାଷାରେ ଏଇଟାକୁ ଦେଖିବେ, it is miles away from what Donald Trump was saying. ତେଣୁ ଡୋନାଲ୍ଡ ଟ୍ରମ୍ପ କ'ଣ କୁହନ୍ତି, there are four USA officials ଯୋଉମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଚାରିପଟରେ ଥାନ୍ତି to cool him down or to persuade him towards reality of international relations. ତେଣୁ ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି, it's totally immaterial to me. United States କ'ଣ କରୁଛି, that is material, and United States Army, that is CENTCOM, they are behaving very responsibly. କାରଣ ଏଇ ଯୋଉ ଏମଓୟୁ ର ଟେକ୍ସଟଟା ଯେତେବେଳେ ସାଇନ୍ ହଉଥିଲା ବାଇ ଡୋନାଲ୍ଡ ଟ୍ରମ୍ପ, ମୁଁ ସେତେବେଳେ I was marking the relief on the faces of USA officials, କାରଣ ସେମାନେ ସମସ୍ତେ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପ ଏଇ ୱାରଟାକୁ ଗୋଟେ ଲେଭେଲକୁ ନେଇଯାଇଛନ୍ତି where it is unsustainable ଏବଂ it's not practically feasible, ଯୋଉ ଅବଜେକ୍ଟିଭ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର କହିବା is totally out of context ଧରାଯିବା ଦରକାର। We must focus on what United States is doing.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିନୋଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, ବହିର୍ବ୍ୟାପାର ବିଶେଷଜ୍ଞ। ତେବେ ଏସବୁ ଭିତରେ ଯଦି କହିବା, ତାହେଲେ ବର୍ତ୍ତମାନ ମଧ୍ୟ ଛକାପଞ୍ଝା ସ୍ଥିତି ଦେଖିବାକୁ ମିଳୁଛି। ଶାନ୍ତି ଚୁକ୍ତି ପରେ ପୁଣି ଆକ୍ରମଣକୁ ନେଇ ଇରାନକୁ ଟ୍ରମ୍ପ ଧମକ ଦେଇଛନ୍ତି। ଇରାନର ଅସ୍ତିତ୍ୱ ରହିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି, ଯାହାର ଜବାବରେ ଇରାନ କହୁଛି ଆମେରିକା ସେନା ନର୍କ ଅନୁଭବ କରିବ। ରାଷ୍ଟ୍ରପତିଙ୍କର ଇଏ କଡ଼ା ଜବାବ। ଗଲ୍ଫରେ ଥିବା ଆମେରିକୀୟ ସୈନ୍ୟ ଘାଟିଗୁଡ଼ିକୁ ଆଗାମୀ ଦିନରେ ନର୍କ ଅନୁଭବ କରିବେ। ହରମୁଜ ପ୍ରଣାଳୀ ଉପରେ ସେମାନଙ୍କର ନିୟନ୍ତ୍ରଣ ଜାରି ରହିବ କହିଛି ଇରାନ। ଇରାନ କୁଏତ ଏବଂ ବାହରିନରେ ଆମେରିକା ସେନା ଠିକଣାରେ ଆକ୍ରମଣ କରିଛି। କୁଏତର ଆଲି ଆଲ ସାଲେମ ଘାଟି, ବାହରିନର ପୋର୍ଟ ସାଲମାନ ନୌସେନା ଘାଟିରେ ଆକ୍ରମଣ କରାଯାଇଛି। କୁଏତ ସୈନ୍ୟ ଡ୍ରୋନ୍ ଆକ୍ରମଣକୁ ପ୍ରତିରୋଧ କରିଛି ବୋଲି କହିଛି ଆମେରିକା ଏବଂ ଆମେରିକା ଇରାନର 10ଟି ସ୍ଥାନକୁ ଟାର୍ଗେଟ କରିଛି।
Sadhguru College of Nursing and Allied Medical Science. ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି।
ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।